Hi everyone, welcome to my new vlog. ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ପସନ୍ଦ ଆସିବ। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ କରିଛି। କ'ଣ ପାଇଁ କି ନା ଲଗାତାର ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ ସବୁ ଚାଲିଥିଲା ବ୍ୟାକ୍ ଟୁ ବ୍ୟାକ୍, ମାନେ 2-3 ଦିନ ମାତ୍ର ବୋଧେ ଟାଇମ୍ ମିଳିଛି ପ୍ରିପାରେସନ୍ କରିବା ପାଇଁ। ତ ସେଥିପାଇଁ ସେସବୁ ତାମଝାମରେ ପୁରା ବ୍ୟସ୍ତ ଥିଲି। ଆଉ ଏବେ +3 ସରିଲା ମାନେ ଆଗକୁ ଫ୍ୟୁଚର୍ ପ୍ଲାନିଂ ତ କରିବା ପାଇଁ ପଡ଼ିବ ଯେମିତି ହେଲେ ବି। ତ ତା ପାଇଁ ତ ଏଣ୍ଟ୍ରାନ୍ସ ବଗେରା ତ ସବୁ ରହିବ, ଆପଣମାନେ ଜାଣିଛନ୍ତି। ଆଉ ସବୁଠୁ ଟଫ୍ ଏକ୍ଜାମ୍ ଯେଉଁଟା, ସେଇଟା ହେଉଛି ଏଣ୍ଟ୍ରାନ୍ସ ଦେବା। ବାଦ ବାକି ତ ଏମିତି ଆମେ ବହି ଫହି ପଢ଼ିକି ସବୁ ଏମିତି ଏକ୍ଜାମ୍ରେ ପାରେଇ ହେଇଯାଉ। ବାକି ଏଣ୍ଟ୍ରାନ୍ସଟା ହିଁ ଆମକୁ ସବୁବେଳେ ଡିଫିକଲ୍ଟ ଲାଗେ। ସବୁ ଏଣ୍ଟ୍ରାନ୍ସ ହିଁ ଡିଫିକଲ୍ଟ ଥାଏ। ତ ସେସବୁ ଯାତ୍ରାରୁ ବାହାରିକିନା ଏବେ ମୁଁ ଟିକେ କହିଲି, ରାକ୍ଷୀଟା ଆସୁଛି, ଏତେ ଭଲ ଜିନିଷ, ଏତେ ଭଲ ପର୍ବ ଆମର ଗୋଟେ, ତ କାହିଁକି ନା ଷ୍ଟାର୍ଟ କରିବିନି ଗୋଟେ ନ୍ୟୁ? ତ ସେଥିପାଇଁ ରାକ୍ଷୀରେ ମୁଁ କିଛି ସ୍ପେଶାଲ୍ କରିଛି। ତ ସେ ସ୍ପେଶାଲର ବ୍ଲଗ୍ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଭାବିଲି ରାକ୍ଷୀ ପାଇଁ କିଛି ସ୍ପେଶାଲ୍ ବନେଇବା ତ ନିହାତି ବନୁଛି ହିଁ ବନୁଛି। ତ ସେଥିପାଇଁ ଚାଲନ୍ତୁ, ଇଜି ଆଉ ପୁରା ଲାଇଟ୍ ୱେଟ୍ରେ କେମିତି କିଛି ଗୋଟେ ମିଠା ବନେଇବା। ବେଶୀ ମୋତେ ହେଭି ବନେଇବାନି କି କିଛି ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି ଏବେ ମିଠାର। ଆଉ ବହୁତ ଇଜି ତାକୁ ବନେଇବା, କିଛି ବି ଡିଫିକଲ୍ଟ ନାହିଁ। ଆଉ ସେଇଥିରେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ଲାଗୁଛି, ଯାହା ବି ୟୁଜ୍ ହେଉଛି, ନର୍ମାଲି ଘରେ ମିଳିଯିବ, ଆଭେଲେବୁଲ୍ ହେଇଯିବ। ବଟ୍ ଏଇଟା କିଛି ସ୍ପେଶାଲ୍ ହେଉଛି ଏଥିପାଇଁ କି ମୁଁ ଏବେ ପର୍ଯ୍ୟନ୍ତ ସେମିତି କିଛି ଇନକମ୍ କରେନି ହେଲା। ବାକି ମୁଁ ଯେତେ ସେଭିଙ୍ଗସ୍, ମାନେ ଏମିତି ପକେଟ୍ ମନି ବଗେରା ଯେମିତି ମିଳେ, ୟୁଜୁଆଲି ସବୁ ଛୁଆଙ୍କୁ ହିଁ ମିଳେ, ତ ସେଇଥିରୁ ମୁଁ ଯାହା ବି କିଛି ସେଭ୍ କରିଛି, ତ ମୁଁ ସେଇ ପଇସାରୁ ହିଁ ଏଇଟା ମୁଁ ଭାଇ ପାଇଁ ବନଉଛି। ମାନେ ବାବାଙ୍କର କିଛି ବି କଣ୍ଟ୍ରିବ୍ୟୁଟ୍ ନାହିଁ। ଇଭିନ୍ କି ସେଥିରେ ଯେଉଁ ଘିଅ ବି ୟୁଜ୍ ହେଉଛି, ସେଟା ବି ମୁଁ ମୋ ନିଜ ମାନେ ସେଭିଙ୍ଗସରୁ ହିଁ ଆଣିଛି। ଆଉ ତ ମାନେ ଏଇଠି କିଛି ବି ଜିନିଷ ଯାହା ବି ୟୁଜ୍ ହେଉଛି, ସବୁ ମୁଁ ମୋ ନିଜ ସେଭିଙ୍ଗସରୁ ଆଣିଛି। ବାବାଙ୍କର ମୋତେ ବାବାଙ୍କଠୁ କିଛି ନେଇନି କି ଘରେ ଯାହା ବି ଥାଏ, ଏମିତି ଘରେ ୟୁଜୁଆଲି ଘିଅ ଅଛି। ଫିର୍ ମୁଁ କହିଲି, ଯଦି ସେଇ ଘିଅଟାକୁ ମୁଁ ୟୁଜ୍ କରିବି, ତ ମାନେ ତା ମାନେ କ'ଣ ସେଇଟା ବାବାଙ୍କ ହିଁ, ବାପା ହିଁ କ୍ଷୀର ମଗାଉଥିଲେ, ମାନେ ବାବାଙ୍କ ସାଲାରୀରୁ ହିଁ କ୍ଷୀର ଆସେ। ଆଉ ଏବେ ତ ସେଇଥିରୁ ହିଁ ଘିଅ ହେଇଥିଲା, ସେଇ ଘିଅଟାକୁ ହିଁ ମୁଁ ୟୁଜ୍ କରିବି, ତ ଡିଫରେଣ୍ଟ କ'ଣ ହେଲା? ତ ସେଥିପାଇଁ ମୁଁ କହିଲି ନା, ଯାହା ବି ୟୁଜ୍ ହେବ ମୁଁ ମୋ ନିଜ ସେଭିଙ୍ଗସରୁ ଯେତେ ପାରିବି ସେତେ ହିଁ କରିବି, ତାଠୁ ଅଧିକ କରିବିନି। ତ ସେଥିପାଇଁ ସେମିତି ହିଁ କିଛି ମୁଁ ମୋ ନିଜ ସେଭିଙ୍ଗସରୁ ସେ ସବୁ କିଣିକି ଆଣିକି ଏବେ ବନେଇବି ସେଇଟା। ଆଉ ହଁ, ଘିଅ ପାଇଁ ମୁଁ ତା ମାନେ କାଲି ନେଇ ଆସିଥିଲି ହେଉଛି କ୍ଷୀର। କ୍ଷୀରରୁ ତାକୁ ମତଲବ ତାଠୁ ସର ବାହାର କରିକି ମତଲବ ଘିଅ ବନେଇଛି। ତାପରେ ସେଇ ଘିଅରେ ହିଁ ମୁଁ ଯେତେ ହେବ ସେତିକି ହିଁ ବନେଇବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କେମିତି ବନଉଛି। ତ ଚାଲନ୍ତୁ ଏବେ ବନେଇବା ମିଠା। ତ ଏଇଟା ହେଉଛି ଅଟା, ମୁଁ ନେଇଛି ଏଇ ତାଟିଆରେ ଆର ଗୋଟେ ତାଟିଆ ଆଉ ଟିକେ ଅଳ୍ପ ନେଇଛି ଏକ୍ସଟ୍ରା। ଆଉ ଇଏ ହେଉଛି ପାଣି, ଗୋଟେ ଗ୍ଲାସ୍ ନେଇଛି। ପାଣି ବହୁତ କମ୍ ଦରକାର ହେବ, ବେଶୀ ପାଣି ଦରକାର ହେବନି। ଆଉ ଏଇଟା ହେଉଛି ଚିନି, ଦେଖିପାରୁଥିବେ ହାଫ୍ ତାଟିଆ ନେଇଛି। ଏଇଟା ମୁଁ ଟିକେ ଏକ୍ସଟ୍ରା ନେଇଛି, କ'ଣ ପାଇଁ କି ଗୋଳେଇଲା ବେଳେ ହିଁ ଆ କ୍ୱାଣ୍ଟିଟିଟା ଜଣାପଡ଼େ। ଆକୁ ଗ୍ରାଇଣ୍ଡ କରିବାର ଅଛି ନା, ଆର ମତଲବ ଗୁଣ୍ଡଟା ହିଁ ୟୁଜ୍ ହେବ। ତ ସେଥିପାଇଁ ଗୁଣ୍ଡଟାକୁ ଏମିତି ବି ଷ୍ଟୋର୍ କରିକି ରଖିହେବ, କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ମୁଁ ଟିକେ ଅଧିକ ନେଇଛି। ଆଉ ଏଇଟା ହେଉଛି ଦେଶୀ ଘିଅ, ଯେଉଁଟାକି ମୁଁ ଦେଖିପାରୁଥିବେ ହାଫ୍ କଟୋରୀ ନେଇଛି। ଆଉ ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ସ କିଛି, କାଜୁ, ପିସ୍ତା ତ ନାହିଁ। କ'ଣ ପାଇଁ କି ଜାଣିପାରୁଥିବେ, ଏଇଟା ତ ମୁଁ କହିଥିଲି ଆପଣମାନଙ୍କୁ ଯେ ଏଇଟା ମୁଁ ମୋ ନିଜରି ବଜେଟ୍ ଭିତରେ ହିଁ କରିବି। ତ ପିସ୍ତା ଏବେ କିଣିଲେ ତ ସେ ବଜେଟ୍ ବାହାରକୁ ପଳେଇବ, ତ ସେଥିପାଇଁ ପିସ୍ତାକୁ ମୁଁ ଆଭଏଡ଼ କରୁଛି। ଆଲମଣ୍ଡ, କିସମିସ୍ ଆଉ କିଛି ଚାରୁମଗଜ ନେଇଛି। ତ ଏବେ ଚାଲନ୍ତୁ ଅଟାଟାକୁ ଦଳିବା। ମୁଁ ଏଠି ଖାଲି ଅଟା ହିଁ ନେଇଛି, ଲୁଣ ବିଲକୁଲ ବି ପକେଇନି କି ତେଲ ଫେଲ କିଛି ନାହିଁ। ସିମ୍ପଲ୍ ଅଟା ଆଉ ପାଣି, ଅଳ୍ପ ପାଣି ଦେଇକି ତାକୁ ପୁରା ହାର୍ଡ ହାର୍ଡ ଦଳିବା, ଜମା ବି ମତଲବ ସଫ୍ଟ କରିବାନି।
କଲାବେଳେ ବି ଆପଣଙ୍କର ଅଟା ବଞ୍ଚି ଯାଉଥିବ, ତ ସେଇ ଅଟାରେ ବି ଆପଣ କରିପାରିବେ ଏଇ ମିଠାକୁ। ବାକି ପ୍ରୋବ୍ଲେମ୍ ଯେ ରୁଟି କଲାବେଳେ ଯେଉଁ ଅଟାରେ ହୁଏ, ସେଠି ଲୁଣ ପଡ଼ିଥାଏ। ତ ସେଟା ଏଇଟା ଯେତେବେଳେ ଆମେ ଛାଣିବାକୁ ଘିଅରେ, ତ ଇଏ ପୁରା କ୍ରିସ୍ପି ହେଇଯିବ। ବାକି ସେଇ ଲୁଣ ବାଲା ଅଟାଟା ପୁରା କ୍ରିସ୍ପି ହେବନି, ସେଟା ଟିକେ କଞ୍ଚା କଞ୍ଚା ରହିବ। ତ ଆପଣମାନେ କ'ଣ କରିବେ, ତାକୁ ପୁଣି ମାନେ ଥରେ ଛାଣିକି ବାହାର କରିସାରିଲା ପରେ ତାକୁ ଏମିତି, ମତଲବ ଏଇଟା ବଲ୍ ଟାଇପ୍ର, ତାକୁ ଏମିତି ଚିପିକି ଫ୍ଲାଟ୍ କରିଦେବେ। ଦେନ୍ ପୁଣି ଆଉଥରେ ତାକୁ ଫ୍ରାଏ କରିବେ। ତ ସେ ପୁରା ଭଲ ଭାବେ କ୍ରିସ୍ପି ହେଇଗଲା ପରେ ଯାଇକି ଆପଣ ତାକୁ ଗ୍ରାଇଣ୍ଡ କରିକିନା କରିପାରିବେ ଭଲସେ। ଦେଖିବା ତ ମୁଁ ବହୁତ ଅଳ୍ପ ଦେଇଛି ପାଣି ଆଉ ପୁରା ଟାଇଟ୍ ଟାଇଟ୍ ଚକୁଡ଼ୁଛି, ବିଲକୁଲ ବି ମତଲବ ଇଏ କରୁନାହିଁ, ସଫ୍ଟ କରୁନି। ମାଛିଟା ବହୁତ ହଇରାଣ କରୁଛି। କେବେ ମାଛି ଆସେନି, ଆଜି କେମିତି ଆମ ଘରେ ଇଏ ପଧାରିଛି ଜଣା ନାହିଁ। ତାକୁ ବି ଜଣା ପଡ଼ିଗଲା ଯେ ମୁଁ ଆଜି ଲଡୁ ବନଉଛି। ତ ଏଇଠି ମୁଁ ଏଇ ଦେଖିପାରୁଥିବେ, ଟିକେ ଚମଚରେ ଘିଅ ନେଇକି ଟିକେ ଲଗେଇଦେବି ଅଟା ଉପରେ। ତ ଏବେ ଏଇ ଚିନିକୁ ଗ୍ରାଇଣ୍ଡ କରିଦେବି। ତ ଏଠି ମୁଁ ଏଇ ଗୋଟେ କଟୋରୀ ହିଁ ଚିନି ନେଉଛି, ଆଉ ଯେଉଁଟା ଏକ୍ସଟ୍ରା ଅଛି ଏବେ ମୁଁ ତାକୁ ସାଇଡ଼୍ କରିକି ରଖିଦେଉଛି। ସେଟା ପରେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଆରାମରେ ରଖିହେବ। ଏବେ ଆକୁ ଛୋଟ ଛୋଟ ଗୋଲା କରିଦେବି। ଏବେ ଘିଅ ଗରମ ହେଇଗଲାଣି। ଏବେ ଅଟା ଗୁଲିକ ପକେଇଦେବି। ଦେଖିପାରୁଥିବେ, ଏବେ ଲାଇଟ୍ ବ୍ରାଉନ୍ ହେଲା ପରେ ମୁଁ ତାକୁ କାଢ଼ି ଦେଉଛି। ସାଉଣ୍ଡ ଶୁଣିପାରୁଥିବେ କେମିତି କ୍ରିସ୍ପି ହେଇଛି। ଦେଖନ୍ତୁ, ସାଉଣ୍ଡଟା ଶୁଣନ୍ତୁ। ଏଇ ଟାଇପ୍ର କ୍ରିସ୍ପି ହେଲେ ହିଁ ସେ ଭଲ ଗ୍ରାଇଣ୍ଡ ହେଲେ ହେବ। ତ ଏଇଭଳିଆ ହିଁ ସବୁକୁ ଏବେ ଫ୍ରାଏ କରିଦେବା। ମାର୍କେଟରେ ଏଇ ଲଡ଼ୁର ପ୍ରାଇସ୍ କେତେ ଜାଣିଛନ୍ତି? 1500, 2000 ପାଖାପାଖି କିଲୋ। ତ ତାଠୁ ବେଟର ଆମେ ଘରେ କାହିଁକି କରିକି ଖାଇବାନି? ଗୋଟେ ଲଡ଼ୁ ମିନିମମ୍ 17 ଟଙ୍କା, ହଁ, 17 ଟଙ୍କା ନିଏ ଏଇଠି। ତ ବାରିପଦାରେ ତ 17 ନିଏ, ଆଉ କେଉଁଠି କେମିତି ନିଏ ଜାଣିନି, ବଟ୍ ଏଠି 17 ଟଙ୍କା ଗୋଟେ ଲଡ଼ୁ ନିଏ। ଏଇଭଳିଆ ସବୁ ଏବେ ମୁଁ ଛାଣିଦେବି। ଛାଣି ସାରିଲା ପରେ ଆପଣଙ୍କୁ ଦେଖାଉଛି, ନହେଲେ ବହୁତ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟା। ଅଲରେଡ଼ି ଲଙ୍ଗ ହେଇଗଲାଣି। ଏବେ ଘିଅରେ ଡ୍ରାଇ ଫ୍ରୁଟ୍ ଗୁଡ଼ା ଭାଜିଦେବା।
ତେଲ ବହୁତ ଗରମ ହେଇଯାଇଛି, ସେଥିପାଇଁ ମୁଁ ଅଲରେଡ଼ି ଗ୍ୟାସ୍ ଅଫ୍ କରିଦେଇଛି। ଓହୋ, ଘିଅକୁ ସବୁବେଳେ ମୋ ପାଟିରୁ ତେଲ ବାହାରୁଛି, କ'ଣ ଯେ କହିବି। ଡ୍ରାଏ ଫ୍ରୁଟ୍କୁ ଜମା ବି, ମତଲବ ଘିଅଟା ଯଦି ଗରମ ଥାଉ କି ତେଲ ଗରମ ଥାଉ, କେବେ ବି ଡ୍ରାଏ ଫ୍ରୁଟ୍ ପକେଇବେନି। କ'ଣ ପାଇଁ କି ସେ ସାଙ୍ଗେ ସାଙ୍ଗେ ଜଳିଯିବ, ଆପଣଙ୍କୁ ଜଣାଯିବନି। ଆଉ ବହୁତ ଲାଇଟ୍ ବ୍ରାଉନ୍ ହେଇଥିବ ଯେତେବେଳେ, ସେତେବେଳେ କାଢ଼ିଦେବେ। କ'ଣ ପାଇଁ କି ସେଟା ଭିତରେ ଭିତରେ ଗରମ ହେଇକି ହିଁ ବ୍ରାଉନ୍, ପୁରା ଡାର୍କ ବ୍ରାଉନ୍ ହେଇଯାଏ ଆପେ ଆପେ। ଆଉ ଯଦି ଡାର୍କ ବ୍ରାଉନ୍ କରିକି କାଢ଼ିବେ, ସେ ଆପେ ଆପେ ପୋଡ଼ିଲା ଟାଇପ୍ର ଟେଷ୍ଟ ଆସିଯିବ, ପିତା ଲାଗିବ ତାପରେ। ସେଥିପାଇଁ ମୁଁ ଅଳ୍ପ ଭାଜିକି ତାକୁ କାଢ଼ିଦେବି। ଦେଖନ୍ତୁ, ଏବେ ମୁଁ କାଢ଼ିଦେବି। ବହୁତ ଲାଇଟ୍ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ହ୍ୱାଇଟ୍ରୁ କାଢ଼ୁଥିଲି, ବଟ୍ ଏବେ ଦେଖନ୍ତୁ, ସେ ନିଜେ ଅଟୋମେଟିକ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ମୁଁ ବି ଆଉ ଟିକେ ଲେଟ୍ କରିଦେଲି, ଆଉ ଟିକେ ଜଲ୍ଦି କାଢ଼ିଥିଲେ ହେଇଥାନ୍ତା। ଚଳେ, ସେମିତିକା ଟିକେ ଟିକେ ମିଷ୍ଟେକ୍ ହୁଏ। ମିଷ୍ଟେକ୍ ନହେଲେ ପୁଣି ଡିଶ୍ଟା କେମିତି ହେବ କହିଲ? ବିନା ମିଷ୍ଟେକ୍ରେ ଆଜି ପର୍ଯ୍ୟନ୍ତ କିଛି ଆଉ ସ୍ପେଶାଲ୍, ମୁଁ ତ ବିନା ମିଷ୍ଟେକ୍ରେ କିଛି ଆଜି ପର୍ଯ୍ୟନ୍ତ କାମ କରି ହିଁ ନାହିଁ। ଯାହା ବି କରିବେ ମିଷ୍ଟେକ୍ କିଛି ନା କିଛି ତ ରହିବ ଆଉ ସିଓର। ତାପରେ ଏଟାକୁ ପକେଇଦେବି ଏବେ। ଏଇଟା ଟିକେ ସାବଧାନରେ କରିବେ, କ'ଣ ପାଇଁକି ଦେଖିପାରୁଥିବେ ଇଏ କୋଉ ଭଳି ଭାବରେ ଫୁଟୁଛି। ସେ ଏଇଟାକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ, ସେଥିପାଇଁ ମୁଁ ଆକୁ ଲାଷ୍ଟରେ ପକେଇବି। ଏବେ ପୁଣି ଆଉଥରେ ମୋତେ ଲାଗୁଛି ଗ୍ୟାସ୍ ଅଫ୍ କରତେ ପଡ଼ିବ, କ'ଣ ପାଇଁ ନହେଲେ ପୋଡ଼ିଯିବ। ଆଉ ଏତେ ଇଜିରେ ବାହାରେ ବି ନାହିଁ। ୟା ତ ଆଉ ଗୋଟେ ବେଷ୍ଟ ସଜେସନ୍ ଦେବି, ଅଲଗା ଜାଗାରେ ଗୋଟେ ମତଲବ ଘିଅ ବହୁତ ଅଳ୍ପ ଟିକେ ଗରମ କରନ୍ତୁ, ତାପରେ ଆକୁ ସେଠି ଭାଜିବା ଟାଇପ୍ର କରନ୍ତୁ, ଯେମିତିକି ଇଜିଲି କାଢ଼ି ହେବ। ଅଧିକ ଘିଅ ରହିଲା ବେଳକୁ ଏଇ ପ୍ରୋବ୍ଲେମ୍ ହେବ କାଢ଼ିବାରେ। ମୋ ଭୁଲରୁ ହିଁ ଆପଣମାନେ କିଛି ଶିଖିଯାଆନ୍ତୁ। ମମି, ଥକିଗଲିଣି ମୁଁ। ଏତିକି ଥାଉ ଭିଡ଼ିଓଟା, ମୁଁ କାଢ଼ି ସାରିକି ଆପଣଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, କାଢ଼ିଦେଲି ୟାକୁ ବହୁତ ମୁସ୍କିଲରେ, ଗୋଟେ ଗୋଟେ କରିକି ବାଛିକି ତାକୁ କାଢ଼ିଦେଲି। ଏବେ ଚାଲନ୍ତୁ ତାକୁ ଆ ପର ଷ୍ଟେପକୁ ଯିବା।
ତ ଏବେ ଡ୍ରାଏ ଫ୍ରୁଟ୍ସକୁ ବି ଦେଖନ୍ତୁ, ଛାଣିକି ତାକୁ ଛୋଟ ଛୋଟ ଟିକେ ଭାଙ୍ଗି ଦେଇଛି, ମାନେ କିଛି ବଡ଼ କିଛି ଛୋଟ ରଖିଛି ଏମିତି। ତାହେଲେ ଲଡ଼ୁ ବନେଇଲେ ଯେମିତି କିଛି ବାଇଟ୍ସ ବଡ଼ ଆସିବ ତ କିଛି ଛୋଟ ଆସିବ। ଆଉ ଏଇଠି ଚାରୁମଗଜ ସବୁ ଗୁଡ଼ାକୁ ଭଲସେ ମିକ୍ସ କରିଦେବି। ଆଉ ଏବେ ହେଉଛି ମେନ୍ ପାର୍ଟ। ଇଏ ବି ଥଣ୍ଡା ହେଇଗଲାଣି, ଅଳ୍ପ ହାଲକା ହାଲକା ଗରମ ଅଛି, ତ କିଛି ନାହିଁ। ଏବେ ଆକୁ ଏଇ ଯେଉଁଥିରେ ମୁଁ ଚିନି ହିଁ ଗ୍ରାଇଣ୍ଡ କରିଥିଲି, କାହିଁ 10ଟା ବାସନ ଅସନା କରିବି, ଗୋଟେ ହିଁ କରିଦେବାଟା ବେଟର୍ ହେବ। ତ ଏବେ ସେଇଥିରେ ହିଁ ମୁଁ ଆକୁ ଗ୍ରାଇଣ୍ଡ କରିଦେବି ଭଲସେ। ପୁଣି ମିଷ୍ଟେକ୍ କହୁଛି ପରା, ମିଷ୍ଟେକ୍ କରିବା ହେଉଛି ମୋ ଜନ୍ମଗତ ଅଧିକାର, ସେଇଟା କେହି ଛଡ଼େଇ ପାରିବେନି ମୋଠୁ। ଏତିକି ହେଇଯିବ, ଦେନ୍ ସେଇଟା ସେକେଣ୍ଡ ଟାଇମ୍ କରିବା। ଗୋଟେ ଟାଇମ୍ରେ ଏତେ କଲେ ଖରାପ, ଯେମିତି କୁହନ୍ତିନି ଗୋଟେ ଟାଇମ୍ରେ ସବୁ ଖାଇଲେ ତଣ୍ଟିରେ ଲାଗିବନି, ସେଇ ଟାଇପ୍ର ଏଇଠି ବି ହେବ। ତ ଚାଲନ୍ତୁ, ଏବେ ମୁଁ ଆକୁ ପେଷ୍ଟ କରିକି ଦେଖାଉଛି। ତ ଏବେ ଦେଖନ୍ତୁ, ଇଏ ପୁରା ମୁଁ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେଇଛି ଆଉ ଟିକେ ଚୁରା ଟାଇପ୍ର କରିଛି, ମାନେ ପୁରା ବହୁତ ଭଲସେ ବି କରିବେନି ଗ୍ରାଇଣ୍ଡ, ଟିକେ ଏଇ ଟାଇପ୍ର ରଖିବେ, ଦାନା ଦାନା ଟାଇପ୍। ତ ଏବେ ଆକୁ କାଢ଼ିଦେବା। ଗୋଟେ ବଡ଼ ଜାଗାରେ ନିଅନ୍ତୁ, ତାହେଲେ ସୁବିଧା ହେବ ଗୋଳେଇବା ପାଇଁ।
ବାକି ସବୁ ଯେଉଁଗୁଡ଼ା ଅଛି, ତାକୁ ବି ଏବେ ମୁଁ ଗ୍ରାଇଣ୍ଡ କରିଦେବି। ତ ଏଇଟା ବି ମୁଁ ଦେଖୁଥିବେ, ସେକେଣ୍ଡ ଥର ବି ଏଇଟା ମୁଁ ଗ୍ରାଇଣ୍ଡ କରିକିନା ଏମିତି ପୁରା ଦରଦରା ଗ୍ରାଇଣ୍ଡ କରୁଛି। ଏଇଟା ତ ଟିକେ ଅଧିକ ଦରଦରା ରଖିଛି। ଆପଣ ଚାହିଁଲେ ତାକୁ ପୁରା ଗୁଣ୍ଡ ବି କରିଦେଇ ପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ମୁଁ ଏମିତି ଦରଦରା ରଖିଲେ ଲଡ଼ୁଟା କରିବା ପାଇଁ ଟିକେ ଇଜି ହୁଏ ଆଉ ସାଙ୍ଗେ ସାଙ୍ଗେ ମତଲବ ହାତରେ ଏମିତି ଇଏ କରିଦେଲେ ହେଇଯାଏ। ଆଉ ଯଦି ଆପଣ ପୁରା ଗୁଣ୍ଡ କରିଦିଅନ୍ତି, ତ ସେଇଟା ଆପଣ ଏମିତି ଚୁର୍ମା ଟାଇପ୍ର ଖାଇବା ପାଇଁ ଇଜି ହୁଏ, ମତଲବ ତାଟିଆରେ ନେଇକିନା ଇଏ କରିବେ, ଖାଇପାରିବେ। ବିଲକୁଲ ନଷ୍ଟ କରିବା କଥା ନୁହେଁ, ସେଥିପାଇଁ ସବୁବେଳେ ପୋଛି ପାଛିକି ବାହାର କରିବେ। ତ ଏବେ ଦେଖନ୍ତୁ, ଏଇ ଟାଇପ୍ର କିଛି ହେଇଗଲା ଏଇଟା ଚୁରା ଚୁରା। ଏବେ ମୁଁ ଏଠି ଏଡ଼୍ କରିବି ଚିନି। ତ ଆପଣ କ୍ୱାଣ୍ଟିଟି ଦେଖିକି ଏଡ଼୍ କରିବେ। ଏତିକି ଇନଫ୍ ହେଇଯିବ। ଏମିତି ବି ଆମ ଘରେ ଯେହେତୁ ସୁଗର ପେସେଣ୍ଟ ଟିକେ ଅଛନ୍ତି ଅଧିକ, ତ ଆମର ଚିନି ଟିକେ କମ୍ ୟୁଜ୍ ହୁଏ। ଆଉ ଯେହେତୁ ମିଠା ଜିନିଷଟା ଲଡ଼ୁଟା, ତ ଏଇ ଟାଇପ୍ର ମତଲବ ଚିନି ଏଡ଼୍ ନ କଲେ ଭଲ ହିଁ ଲାଗିବନି। ତ ସେଥିପାଇଁ ଏଠି ଟିକେ ଯେମିତି ହେଲେ ବି କ୍ୱାଣ୍ଟିଟିଟା ଅଧିକ ରହିବ ହିଁ ରହିବ। ଭଲ ଭାବେ ତାକୁ ମିକ୍ସ କରିନେବେ। ମୁଁ ଅଳ୍ପ ଟିକେ ଚିନି ଦେବି, କମିଯିବ ଲାଗୁଛି। ଏବେ ଏଇଠି ମୁଁ ହାଲକା ଟିକେ ଲୁଣ ପକେଇବି। ଆର ଫର୍ଷ୍ଟ ରିଜନ୍ ହେଉଛି ଆମ ଘରେ ଅଲଣା ଖିଆଯାଏ ନାହିଁ। ଯାହା ବି ହଉ, ତା ଦେହରେ ଟିକେ ହେଲେ ବି ଲୁଣ ପଡ଼ିବ। ଯେହେତୁ ସୁଇଟ୍ ଡିଶ୍ଟା, ଆପଣ ନ ପକେଇଲେ ବି ଚଳିବ। ଆଉ ଲୁଣ ପକେଇଦେଲେ ତାର ଯେଉଁ ମତଲବ ଅଲଣା ଟେଷ୍ଟଟା ବି ମୋତେ ଲାଗେ ଯେଉଁଟା ଅଲଣା ଟାଇପ୍ର ଟିକେ, ସେଟା ବି ଟିକେ ପଳାଏ। ସେଥିପାଇଁ ମୁଁ ଟିକେ ଲୁଣ ପକେଇ ଦେଉଛି। ଆପଣ ଚାହିଁଲେ ଆଭଏଡ଼ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆମ ଘରେ ଅଲଣା ଖାଇବା ମାନେ ଏମିତି ବନେଇନି ନା, ତ ସେଥିପାଇଁ ଲୁଣ ପଡ଼େ ହିଁ ପଡ଼େ। ବହୁତ ଜଣଙ୍କ ଘରେ ଦେଖିଛି ମୁଁ ଭାତରେ ଲୁଣ ପକାନ୍ତିନି। ଆମର ବାକି ଭାତରେ ମତଲବ ଭାତ ବନିଲା ବେଳେ ହିଁ ଲୁଣ ପଡ଼ିଯାଏ। ବହୁତ ଜଣଙ୍କ ଘରେ ସେମାନେ ଖାଇଲା ବେଳକୁ ଲୁଣ ଦିଅନ୍ତି, ବାକି ହାଣ୍ଡିରେ ଲୁଣ ଦିଅନ୍ତିନି। ବାକି ଆମର ଭାତ ହାଣ୍ଡିରେ ହିଁ ଲୁଣ ପଡ଼େ। ଭଲ ଭାବେ ମିକ୍ସ କରିଦେବା ଆକୁ, ତାହେଲେ ଲୁଣ ଆଉ ଚିନିଟା ଟିକେ ମିଶିଯିବ ଭଲସେ। ଏବେ ମୁଁ ଟିକେ କାଢ଼ିଦେବି, ମତଲବ ଏତେ ସାରା ତ ଲଡ଼ୁ ବନେଇବା ନାହିଁ, ତ ସେଥିପାଇଁ ଏମିତି ଚୁର୍ମା ଟାଇପ୍ର ହିଁ ମୁଁ କିଛିଟା କାଢ଼ିଦେବି ଏମିତି ନର୍ମାଲ୍ ଖାଇବା ପାଇଁ। ବହୁତ ସାରା ହେଇଛି ନା, ଏତିକି ମୁଁ ଚୁର୍ମା ଟାଇପ୍ର ଖାଇବା ପାଇଁ କାଢ଼ି ଦେଉଛି। ଆଉ ଏତିକିରେ ଏବେ ଲଡ଼ୁ ବନେଇବା। ମୁଁ ସାନ ଖାଇବି। ମଝିରୁ ପିସ୍ କରିଦେବି, ତାହେଲେ ଏମିତି ଫିକ୍ସ କରିଲେ ଭଲ ଲାଗିବ। ଏବେ ଲଡ଼ୁ ବନେଇବା ଚାଲନ୍ତୁ। ମେନ୍ ଥିଙ୍ଗ, ଏଇଟା ତ ଏମିତିକା ଚୁର୍ମା ଟାଇପ୍ର ହେବ, ଏଇଟା କେବେ ବି ଏମିତି ଲଡ଼ୁ ହେଇପାରିବନି। ତ ଏଇଠି ଯେଉଁ ଆମର କଢ଼େଇରେ ଘିଅ ବଳିଛି, ଆମେ ଘିଅକୁ ଏଥିରେ ଏଡ଼୍ କରିଦେବା। ଏବେ ଆକୁ ବହୁତ ଭଲ ଭାବେ ମିକ୍ସ କରିଦେବା।
ତ ଦେଖନ୍ତୁ, ଏଇ ଟାଇପ୍ର ଲଡ଼ୁ ବନେଇବେ ପୁରା ହାଲକା ହାତରେ। ଦେଖନ୍ତୁ, ଏଇ ଟାଇପ୍ର ହବ ଲଡ଼ୁଟା। ଏଇଟା ଆଉ ହବନି, ସେ ସରିଗଲାଣି ବୋଲି ଆଉ ହଉନି। ଖାଲି ଡ୍ରାଇ ଫ୍ରୁଟ୍ସ ଗୁଡ଼ା ହିଁ ଅଛି, ସେଥିପାଇଁ ଏଇଟାକୁ ଏମିତି ହିଁ ଖାଇଦେବା, ତାଠୁ ବେଟର୍ ହେବ। ସେ ଚୁରମା ସହିତ ହିଁ ମୁଁ ମିକ୍ସ କରିଦେଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୁରା ଡ୍ରାଏ ଡ୍ରାଏ ବାଲା ଚୁରମା ପୁରା। ଏଇଟାକୁ ଏମିତି ଖାଇପାରିବେ। ସ୍ମେଲ୍ ତ ବହୁତ ଭଲ ଆସୁଛି। ଆଉ କାଲି ଖାଇଲା ପରେ ଜଣାପଡ଼ିବ କ'ଣ ପାଇଁ କି ଆଜି ଅଇଁଠା କରିହେବନି। ଆଉ ଏଇଟା ହେଉଛି ଲଡ୍ଡୁ। ଏଇ ଡ୍ରାଇ ଫ୍ରୁଟ୍ସ କା ଫିଲହାଲ ଖାଇହେବ, ବଟ୍ ମୁଁ ଖାଇବିନି, ଏଇଠି ରଖିବି, ଏଇଠି ପକେଇଦେବି। ଏଇଟା ହେଉଛି ଲଡ୍ଡୁ, ହେଇଗଲା। ଏବେ ଆକୁ ସେଟ୍ କରିବା ପାଇଁ ଆପଣମାନେ ଯଦି ଜଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଖାଇଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ବି ପାଟିରେ ଦେଇକି ସେଇଟା ଭାଙ୍ଗିବ। ଯଦି ବି ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରିଜ୍ରେ ରଖିଦେବେ, ତ ଜଲ୍ଦି ସେଟ୍ ହେଇଯିବ। ଯଦି ଫ୍ରିଜ୍ରେ ନ ରଖନ୍ତି, ତାହେଲେ ଏମିତି ବାହାରେ କିଛି ଘଣ୍ଟା ରହିଲା ପରେ ସେ ଅଟୋମେଟିକ୍ ସେଟ୍ ହେଇଯିବ, ତ ଏତେ ଜଲ୍ଦି ଭାଙ୍ଗିବନି। ଏବେ ବହୁତ ଏବେ ସାଙ୍ଗେ ସାଙ୍ଗେ ହେଇଛି ନା, ତ ସେଥିପାଇଁ ଏବେ ଟିକେ ପ୍ରେସର୍ ଦେଇଦେଲେ ଭାଙ୍ଗିଯିବ। ତ ଏଇ ଟାଇପ୍ର ଥିଲା ଆମ ଲଡ଼ୁ। ଚାଲନ୍ତୁ, ସରିଗଲା ଲଡ଼ୁ।
ତ ଏଇଭଳିଆ କିଛି ଥିଲା ଆଜିର ଏଇ ଡିଶ୍, ମାନେ ରଜ ପୂର୍ବ ଦିନର ସବୁ ପ୍ରିପାରେସନ୍। ଆଉ ଏବେ ବି ଚାଲିଛି କିଛି କିଛି ପ୍ରିପାରେସନ୍, ଯେଉଁଟାକି ମୁଁ ବ୍ଲଗ୍ରେ ଦେଇଦେବି। ଏବେ ଭାବୁଛି ଟିକେ ଏମିତି ବସିଥିଲି, ମେହେନ୍ଦି ଲଗେଇବା ପାଇଁ ଇଚ୍ଛା ହେଲା, ତ ଭାବୁଛି ଏବେ ଟିକେ ମେହେନ୍ଦି ଲଗେଇବି ବୋଲି। ତ ଦେଖାଯାଉ, ଯଦି ଲଗେଇବି ତାହେଲେ ଭିଡ଼ିଓଟା ନିହାତି ସେୟାର କରିବି ଆପଣଙ୍କ ସହିତ, ଯଦି ନ ଲଗେଇବି ନାହିଁ। ଆଉ ତାପରେ କାଲି ସକାଳୁ ମର୍ଣ୍ଣିଂ ଉଠିଲେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ଅଛି। ଆଉ ଦେଖାଯାଉ ଦିନଟା କେମିତି ଯାଉଛି। ହେବ ଯଦି ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦିନଟା ପୁରା ସେୟାର କରିବି, କାଲି ରାକ୍ଷୀରେ କ'ଣ କ'ଣ ହେଉଛି ସ୍ପେଶାଲ୍। ଯଦି କିଛି ହେଲା ତ ଡେଫିନେଟଲି ସେୟାର କରିବି, ଆଉ ଯଦି ଏମିତି କିଛି ନ ହୁଏ, ଫିର୍ ବି ଟ୍ରାଏ କରିବି ସେୟାର କରିବା ପାଇଁ। ଆଉ ଦେଖାଯାଉ ଭାଇ କାଲି କ'ଣ ଗିଫ୍ଟ ଦେବ କିଛି ଜଣା ନାହିଁ ଏବେ ପର୍ଯ୍ୟନ୍ତ। ସେମିତି କିଛି ଆଶା ରଖିନି ଦେବ ବୋଲି ସିଏ। ବାକି ସେ କହିଛି, ଯେଉଁଦିନ ମୁଁ ଗୋଟେ ଭଲ ଜବ୍ କରିବି, ତ ସେଦିନ ତୁ ଯାହା ମାଗିବୁ ତା ଦେବି। ତ ସେଥିପାଇଁ ମୁଁ ଏବେ ତାକୁ କିଛି ସେମିତି ମାଗେ ବି ନାହିଁ ଯେ ମୋତେ ଏଇଟା ଦେ କି ସେଟା ଦେ। ସେ ତ ଯାହା ଖୁସିରେ ଯାହା ଦିଏ, ମୁଁ ସେମିତି ହିଁ ରଖେ। ଆଉ ଦେଖାଯାଉ କାଲି କ'ଣ ମିଳୁଛି କ'ଣ ନାହିଁ, କ'ଣ କିଛି ଜଣା ନାହିଁ। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ହଁ, ଟିକେ ଭଲ ପାଇବା ବର୍ଷାନ୍ତୁ। Bye bye, see you, tata. ଭାବୁଛି ମଜା ଆସିଥିବ ଆପଣଙ୍କୁ ଏ ଭିଡ଼ିଓଟା ଦେଖିକି ତ।